ପୋଲିସ୍ ପଞ୍ଝାରେ ସେଞ୍ଚୁରୀ ଚୋର। କୁଖ୍ୟାତ ଆନ୍ତଃରାଜ୍ୟ ଚୋରକୁ ଗିରଫ କରିଛି ବାରିପଦା ଟାଉନଥାନା ପୋଲିସ। ପୂର୍ବରୁ ବିଭିନ୍ନ ରାଜ୍ୟରେ ରହିଛି 95ରୁ ଅଧିକ ମାମଲା। ଅଭିଯୁକ୍ତ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲାର ଲିଙ୍ଗରାଜ ଥାନା ହାଟସାହିର ହେମନ୍ତ ଦାସ। ଏପରିକି ତାଜ ହୋଟେଲରେ ଚୋରି କରିଥିବା ନେଇ ତା ବିରୋଧରେ ରହିଛି ମାମଲା। 21 ତାରିଖରେ ବାରିପଦା ବାଲେଶ୍ୱର ଗୋଲେଇ ନିକଟ ଏକ ବିଦେଶୀ ମଦ ଦୋକାନରୁ ଟଙ୍କା ଏବଂ ନାମୀ କମ୍ପାନୀର ବିଦେଶୀ ମଦ ବୋତଲ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଗ୍ରିଲ୍ ତାଡ଼ି ନଗଦ 1 ଲକ୍ଷ ଟଙ୍କା ସହ 4 ଲକ୍ଷରୁ ଅଧିକ ମୂଲ୍ୟର ମଦ ଚୋରି ହୋଇଥିବା ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ମାମଲାରେ ପୋଲିସ ଆଜି ଅଭିଯୁକ୍ତ ହେମନ୍ତକୁ ଗିରଫ କରିବା ସହ ତା ନିକଟରୁ ଗୋଟିଏ ଦାମୀ ମୋବାଇଲ, ଗୋଟିଏ ପ୍ରିମିୟମ ମଦ ବୋତଲ, ନଗଦ 1 ଲକ୍ଷ ଟଙ୍କା ସହ କଟର ମେସିନ୍ ଜବତ କରିଛି। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି।
ମୋଡସ୍ ଅପରାଣ୍ଡି ଏମିତି ରହୁଛି, ସେ ଯେତେବେଳେ ଗୋଟେ ଜାଗାକୁ ଯାଆନ୍ତି, ସେ ସେଠିକାର ଲୋକାଲ କିଛି ଲୋକଙ୍କ ସାଙ୍ଗରେ ମିଶି ସେ ପ୍ରଥମେ ସେ ଜାଗା ରେକି କରନ୍ତି। ଆଉ ରେକି କଲା ପରେ ଟାର୍ଗେଟ୍ ଚୁଜ୍ କରନ୍ତି। ଆଉ ଇମିଡ଼ିଏଟ୍ ସେମାନେ ଯେତେବେଳେ ଘଟଣା ଘଟିବା ସମୟ ପରେ ସେ ତତ୍କ୍ଷଣାତ୍ ସେ ଜାଗା ଛାଡ଼ି ଦିଅନ୍ତି। ସେଥିପାଇଁ ଆମେ ସେ ଡାଉଟ୍ କରି ଆମେ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନକୁ ପ୍ରଥମେ ନଜର ଦେଇଥିଲୁ ଆଉ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲୁ। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ତାଙ୍କ ଉପରେ ଆମର ବାହାର ରାଜ୍ୟ ଯେମିତି ୱେଷ୍ଟବେଙ୍ଗଲ ଆଉ ମହାରାଷ୍ଟ୍ର ବି କେସ୍ ରହିଛି। ଆଉ ସେ ନିଜେ ବି କନଫେସ୍ କରୁଛନ୍ତି, ହୋଟେଲ ତାଜ ମୁମ୍ବାଇ ସେଠି ବି ସେ ପାଖାପାଖି 90,000 ଟଙ୍କା ଚୋରି କରିଛନ୍ତି। ଆଉ ତାଙ୍କର ଓଡ଼ିଶାର ବିଭିନ୍ନ ଥାନାରେ ପାଖାପାଖି 94 କେସ୍ ରହିଛି। ଆଉ ବାରିପଦା ଟାଉନ ଥାନାରେ ମଧ୍ୟ କିଛି କେସ୍ରେ ସେ ଇନଭଲ୍ଭ ଅଛନ୍ତି। ସବୁ ଆମର ତଦନ୍ତ ଜାରି ରହିଛି ଆଉ ତାଙ୍କୁ ରିମାଣ୍ଡରେ ଆଣିକି ବି ଅଧିକା ପଚରାଉଚରା କରିବୁ।